ଦେଖନ୍ତୁ, EPS 95 pension ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପଡେଟ୍ ଅଛି। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରିସେଣ୍ଟଲି ଗତ 7 ତାରିଖ ଦିନ ଗୋଟେ ମିଟିଂ ବସିଥିଲା, ଏନ୍ଏସିର ଗୋଟେ ମିଟିଂ ବସିଥିଲା। ଏହି ମିଟିଂରେ ବର୍ତ୍ତମାନ ସବୁଠାରୁ ଭଲ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ ସବୁ ପେନସନରମାନଙ୍କ ପାଇଁ ବହୁତ ଖୁସି ଖବର ଅଟେ। ସୂଚନା ଅନୁଯାୟୀ ଆମର ଏନ୍ଏସି କମାଣ୍ଡର ଅଶୋକ ରାଉତ ନିଜେ ମଧ୍ୟ ଅପଡେଟ୍ ଦେଇଛନ୍ତି।
चल रहे हैं। हमारी एक टीम महासचिव हमारे आदरणीय वीरेंद्र सिंह राजावत जी के नेतृत्व में एक टीम दिल्ली में बैठी है और हमारे हर लेवल पे हमारे लोग अपने अपने जो पदाधिकारी वो कोशिश कर रहे हैं और
ତାମାନେ ଅଶୋକ ରାଉତଙ୍କ କହିବା ଅନୁଯାୟୀ ଆମର ବୀରେନ୍ଦ୍ର ସିଂ ରାଉତ, ଯିଏକି ଏନ୍ଏସିର ଜଣେ ଅଧ୍ୟକ୍ଷ ଅଛନ୍ତି, ସେ ବର୍ତ୍ତମାନ ରିସେଣ୍ଟଲି ଆମର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟ କରିଥିଲେ ଏବଂ ସେ ମଧ୍ୟ ଡିସ୍କସନ୍ କରିଥିଲେ ପେନସନକୁ ନେଇକି କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି, ତା ମଧ୍ୟ ଡିସ୍କସନ୍ ଚାଲିଥିଲା। ମନସୁଖ ମାଣ୍ଡଭିୟା ମଧ୍ୟ ଅପଡେଟ୍ ଦେଇଛନ୍ତି ଯେ ବର୍ତ୍ତମାନ EPS ପେନସନକୁ ନେଇକି ବହୁତ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି ଏବଂ ବହୁତ ଶୀଘ୍ର ମଧ୍ୟ ପେନସନକୁ ନେଇକି ସେ ଅପଡେଟ୍ ଦେବେ ଯେ ଆଗକୁ ପେନସନ୍ କେତେ ଇନକ୍ରିମେଣ୍ଟ ହେବ। କିନ୍ତୁ ଏଇ ଯେଉଁ ଇନଫର୍ମେସନରୁ ଜଣାପଡ଼ୁଛି, ଯାହା ଅପଡେଟ୍ ମିଳିଯାଉଛି ବା କନଫର୍ମେସନ୍ ମିଳିଯାଉଛି ଯେ ବର୍ତ୍ତମାନ ଆମର ଏନ୍ଏସି କମାଣ୍ଡର ଅଶୋକ ରାଉତ ପୁରା ଯେଉଁ ଆନ୍ଦୋଳନ କରୁଥିଲେ ଏବଂ ବାରମ୍ବାର ମିଟିଂ ବୈଠକ ଡାକୁଥିଲେ ଏବଂ ତା ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ମିଳୁଛି। ଦେଖନ୍ତୁ, ଗତ 7 ତାରିଖ ଦିନ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ କ'ଣ କ'ଣ ଅପଡେଟ୍ ମାନେ ଅଛି ତା ଉପରେ ଟିକେ ମଧ୍ୟ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ 7/5ରେ ଆମର ମିଟିଂ ହେଇଥିଲା, ସେଇ ମିଟିଂରେ ବର୍ତ୍ତମାନ ଦେଖନ୍ତୁ, ବୀରେନ୍ଦ୍ର ସିଂ ରାଉତ ଯିଏ ଯାଇଥିଲେ ଏବଂ ମନସୁଖ ମାଣ୍ଡଭିୟାଙ୍କ ସହିତ ଦେଖା କରିଥିଲେ ଏବଂ ତା ସହିତ କ'ଣ ମାନେ ତାଙ୍କ ସହିତ କ'ଣ କ'ଣ ଡିସ୍କସନ୍ ହେଇଥିଲା ଏବଂ ମନସୁଖ ମାଣ୍ଡଭିୟା ମଧ୍ୟ କ'ଣ କହିଥିଲେ, ଚାଲନ୍ତୁ ଏଠି ବିସ୍ତୃତ ଭାବରେ ଲେଖା ଅଛି, ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ଆମର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟା, ଡକ୍ଟର ମନସୁଖ ମାଣ୍ଡଭିୟା ଏନ୍ଏସି କି ରାଷ୍ଟ୍ରୀୟ ସଚିବ ଦିଲ୍ଲୀରେ ମୁଲାକାତ ମାନେ ଯେଉଁ ଭେଟ ହେଇଥିଲେ ଏବଂ ତା ଭିତରେ ମଧ୍ୟ କ'ଣ କ'ଣ ଡିସ୍କସନ୍ ହେଇଥିଲା। ଦେଖନ୍ତୁ, EPS 95 pensioner की जंबल चार सूत्र मांग पर विस्तार पूर्वक चर्चा की। ओके, माननीय श्री श्रम मंत्री जी ने पेंशन वृद्धि के संबंध जताते हुए आश्वस्त किया है कि हमारे सरकार EPS pensioner के लिए बहुत कुछ काम कर रही है, जिसकी वजह से बहुत ही डिले हो रहा है, लेकिन ये जल्द, बहुत जल्द आपको निर्णय लिया जाएगा। ତାମାନେ ବହୁତ ଶୀଘ୍ର ମଧ୍ୟ କାମ ଆପଣମାନଙ୍କୁ ରେଜଲ୍ଟ ମିଳିବ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି EPS ପେନସନରଙ୍କ ପାଇଁ, ସେ ମଧ୍ୟ କାର୍ଯ୍ୟକାରୀ ବର୍ତ୍ତମାନ ଜାରି ଅଛି ଏବଂ ବହୁତ ଶୀଘ୍ର ପେନସନକୁ ନେଇକି ସେ ଅପଡେଟ୍ ଦେବେ ବୋଲି ଏଠି କ୍ଲିଅର ଭାବରେ ମେନସନ୍ କରାଯାଇଛି। ତାମାନେ ଯେଉଁ ପେନସନର ମାନେ ଏତେ ସମୟ ଧରି ଅପେକ୍ଷା କରିଥିଲେ, ବାରମ୍ବାର ଷ୍ଟ୍ରାଇକ୍ କରୁଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ପଡ଼ି ମଧ୍ୟ ସେମାନେ ଏଇ ଯେଉଁ କନସିଷ୍ଟେନ୍ସି ଭାବରେ ଆନ୍ଦୋଳନ ଜାରି ରଖିଥିଲେ, ତାର ରେଜଲ୍ଟ ବର୍ତ୍ତମାନ ପୁରା ଭାବରେ ମିଳିବାକୁ ଯାଉଛି। ଯେତେବେଳେ ଆପଣମାନଙ୍କୁ ସରକାରୀ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଣ୍ଡ ହେଇଯିବ, ତାର ମଧ୍ୟ ସରକାର ନିଜେ ମଧ୍ୟ ତାଙ୍କର ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ଦେଇଦେବେ। ତାପରେ ଯାହା ବି ସର୍କୁଲାର ଆସିବ କି ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ଆସିବ, ତା ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ତ ସବୁବେଳେ ଭିଡ଼ିଓଟା ପୁରା ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ମଧ୍ୟ ଆପଣଙ୍କୁ ଅପଡେଟ୍ ମିଳିବ।